ସରକାର ଦେବେ 1500 ଟଙ୍କା। ଏପରି ଏକ ଯୋଜନାର ଘୋଷଣା ଏବେ କରାଯାଇଛି। ଏହି ଯୋଜନାରେ ଏପରି ବ୍ୟକ୍ତି ସାମିଲ ହେବେ, ଯେଉଁମାନେ ଘରେ ରୋଜଗାର ନ କରି ବେକାରୀ ହୋଇ ବସିଛନ୍ତି। ଏହି ଯୋଜନା ସେହିମାନଙ୍କୁ ସୁହାଇବ, ଯେଉଁମାନେ ବେରୋଜଗାର ଅଟନ୍ତି। ଏହି ଯୋଜନା ଏପ୍ରିଲ 1ରୁ ଲାଗୁ ହେବ। ତାହା ପୂର୍ବରୁ ଏଥିପାଇଁ ପଞ୍ଜୀକରଣ 15 ଫେବୃଆରୀ ଅର୍ଥାତ୍ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି। ଏହି ଯୋଜନାରେ ଯଦି ଆପଣ ଯୋଗ୍ୟ, ତେବେ କାଲି ଏଥିପାଇଁ ପଞ୍ଜୀକରଣ କରିପାରିବେ। ଆଗକୁ ପଶ୍ଚିମବଙ୍ଗର ନିର୍ବାଚନ ହେବାକୁ ଯାଉଛି, ଆଉ ଏଥିପାଇଁ କିଛି ଦିନ ତଳେ ମମତା ବାନାର୍ଜୀ ଏକ ସ୍କିମ୍ ବାବଦରେ ଘୋଷଣା କରିଥିଲେ, ଯାହାର ନାମ ହେଉଛି ବାଂଲାର ୟୁବା ସାଥୀ। ଏହି ସ୍କିମ୍ ସେମାନଙ୍କ ପାଇଁ, ଯାହାଙ୍କ ପାଖରେ ରୋଜଗାରର କୌଣସି ବାଟ ନାହିଁ। ପଶ୍ଚିମବଙ୍ଗ ସରକାର ସେମାନଙ୍କୁ ମାସକୁ 1500 ଟଙ୍କା ଦେବେ। ତେବେ ଚାଲନ୍ତୁ ଜାଣିବା ଏହି ଯୋଜନା ପାଇଁ କେଉଁମାନେ ଯୋଗ୍ୟ ଏବଂ ଏଥିପାଇଁ କିପରି ଆବେଦନ କରାଯାଇପାରିବ। ତେବେ ଆବେଦନକାରୀ ପଶ୍ଚିମବଙ୍ଗର ନିବାସୀ ହୋଇଥିବା ନିହାତି ଜରୁରୀ। ବୟସ 21ରୁ 40 ବର୍ଷ ଭିତରେ ରହିବା ଆବଶ୍ୟକ ରହିଛି। ତେବେ ଆବେଦନକାରୀ ଅତି କମରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିବା ଜରୁରୀ ଅଟେ। ଆବେଦନକାରୀ ବର୍ତ୍ତମାନ କୌଣସି ସରକାରୀ କିମ୍ବା ବେସରକାରୀ ଚାକିରି ଯେପରି କରିନଥିବେ। ତେବେ ଯେଉଁ ଛାତ୍ର ପୂର୍ବରୁ କୌଣସି ପ୍ରକାର ସ୍କଲାରସିପ୍ରେ ଅନ୍ତର୍ଭୁକ୍ତ ଥିବେ, ସେମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ନୁହନ୍ତି। ଆବେଦନ କରିବା ସମୟରେ ଆପଣଙ୍କ ପାଖରେ ଆଧାର କାର୍ଡ, ଦଶମ certificate, bank passbook, passport size photo ଥିବା ନିହାତି ଜରୁରୀ। ତେବେ ଏହି ସ୍କିମ୍ରେ ବର୍ତ୍ତମାନ ମମତା ଦେବେ 1500 ଟଙ୍କା। ତେବେ ଆଗକୁ ନିର୍ବାଚନ ଆସୁଥିବା ବେଳେ ଏଭଳି ଅନେକ ସ୍କିମ୍ ଏବେ ଆଣିବାକୁ ଯାଉଛନ୍ତି ପଶ୍ଚିମବଙ୍ଗ ସରକାର। ତେବେ ଦେଖିବାକୁ ବାକି ରହିଲା, ପଶ୍ଚିମବଙ୍ଗ ନିର୍ବାଚନରେ କେଉଁ ନୂଆ ମୋଡ଼ ଆସୁଛି। Bureau report, Dinalipi live.